କହିବେ, ଏ ମଠ ସକାଳେ ଯୋଉ ଘଟଣା ଘଟିଲା, ଆପଣ କେତେବେଳେ ଜାଣିଲେ? ଆପଣ କେତେବେଳେ ଆସି ପହଞ୍ଚିଲେ ଜାଗାରେ, ଦେଖିଲେ?
ଇଏ 5ଟା 15 ଏଇଟା ହେଲା ଆଉ ଅକସ୍ମାତ ବଜ୍ରପାତ ହେଲା। ଏହା ଭିତରେ ବହୁ ଇଏ ହେଇଛି। ଆମର ବହୁ ପୁରାତନ ମନ୍ଦିର, ଦୀର୍ଘ 200-300 ବର୍ଷର ମନ୍ଦିର। ତେଣୁ ଏଥିରେ ଆମର ଭିତରେ ଥିଲେ ଆମର ମା ଗୋସାଇଁ ଥିଲେ, ଆଉ ଜଣେ ତାଙ୍କୁ ସହାୟତା କରିବାକୁ ଥିଲେ। ସେମାନଙ୍କର ଅବସ୍ଥା ଗୁରୁତର। ତେଣୁ ସେମାନେ ଆମ୍ବୁଲାନ୍ସରେ ଯାଇଛନ୍ତି। ଆମର ଭୁବନେଶ୍ୱର 6 ନମ୍ବର ମେଡିକାଲରେ ବର୍ତ୍ତମାନ ଚିକିତ୍ସା ହେଉଛନ୍ତି। ତେଣୁ ଇଲେକ୍ଟ୍ରିକ୍ ଯୋଉ ଥିଲା, ଇଲେକ୍ଟ୍ରିକ୍ ଗୋଟେ ତାର ଫାର ସବୁ ପଡ଼ିଯାଇଛି। ତେଣୁ ସେକୁ ମରାମତି କରିବା ପାଇଁ ଆମେ ପ୍ରଶାସନକୁ ଟିକେ ଅନୁରୋଧ କରୁଛୁ, ସାହାଯ୍ୟ କରନ୍ତୁ ଆଜ୍ଞା। ଏମିତି ହେଇଛି ତ ଘଟଣା। ତେଣୁ ଆପଣମାନେ ଟିକେ ପ୍ରଶାସନ ତରଫରୁ ଧ୍ୟାନ ଦେଲେ ଆମେ ଟିକେ।
କଣ କହିବେ, ଆପଣଙ୍କ ଗାଁ ଗ୍ରାମରେ ରାଧାମାଧବ ମଠରେ ଆଜି ସକାଳ ସମୟରେ ବଜ୍ରପାତ ଘଟଣା ଘଟିଛି, କଣ କହିବେ ସେ ମଠ ବିଷୟରେ?
ଆଜ୍ଞା, ମଠ ତ ଆମର 500-700 ବର୍ଷ ତଳର ମଠ, ଏ ବହୁ ପୁରୁଣା ମଠ। ଆଉ ଚାରି ପାଞ୍ଚ ପୁରୁଷର ଆମେ ଏଇ ସମାଧି ଫମାଧି ଦେଖିକି ଜାଣୁଛୁ ଯେ ଚାରି ପାଞ୍ଚ ବର୍ଷର, ଚାରି ପାଞ୍ଚ ପୁରୁଷର ମଠ। ଆଜି ସକାଳ 5ଟା 15 ମିନିଟରେ ଅଗତ୍ୟା ବଜ୍ରପାତ ଘଟିକିରି ଆଉ ମନ୍ଦିରର ଦଧିନଉତି ସମ୍ପୂର୍ଣ୍ଣ ଭସ୍ମୀଭୂତ ହେଇଛି। ବାକି ଯୋଉ ଇଲେକ୍ଟ୍ରିଫିକେସନ ପାଇଁ ଯୋଉ ସୋର୍ସ ସବୁ ଥିଲା, ଆଉ ଇଲେକ୍ଟ୍ରିକ ମିଟର, ବାକି ଯୋଉ ୱାରିଂ ଆଉ ଯୋଉ ବଲ୍, ଫ୍ୟାନ୍, ସେସବୁ ପୁରା ପୋଡିଯାଇଛି। ଆଉ ମଠରେ ଆମର ମାତା ଅଛନ୍ତି, ସେ ମାତାଙ୍କର ଆଘାତ ପ୍ରାପ୍ତ ହେଇଛନ୍ତି। ତାଙ୍କ ପାଖରେ ଆମର ଜଗୁ ମହାରଣାଙ୍କର ସ୍ତ୍ରୀ, ସିଏ ବି ରାତିରେ ତାଙ୍କୁ ସହାୟତା କରିବା ପାଇଁ ତାଙ୍କ ପାଖରେ ଶୁଅନ୍ତି, ସିଏ ବି ଆଘାତ ପ୍ରାପ୍ତ ହେଇଛନ୍ତି। ଆଉ ଏ ଘଟଣା ଘଟିଲା ପରେ ଆମେ ଆସିକିରି ଏଠି ପହଞ୍ଚିଲୁ। ପହଞ୍ଚିଲା ପରେ ଆମେ ଆମ୍ବୁଲାନ୍ସକୁ ଡାକିଲୁ। ଆମ୍ବୁଲାନ୍ସ ଖୋର୍ଦ୍ଧା ମେଡିକାଲ ନେଇଗଲା ସେ ଦି ଜଣଙ୍କୁ। ଖୋର୍ଦ୍ଧା ମେଡିକାଲ ଅଗତ୍ୟା ତାଙ୍କୁ ରେଫର କରିଦେଇଛି କ୍ୟାପିଟାଲ ହସ୍ପିଟାଲ।
ବଉଳ ପଞ୍ଚାୟତ, ବେଗୁନିଆ ବ୍ଲକ। ଆଜି ଭୋର 5ଟା 15ରେ ହଠାତ୍ ବଜ୍ରପାତ ହେଲା। ବହୁ ପୁରାତନ ମଠ, 500 ବର୍ଷ 700 ବର୍ଷର ମଠ, କିନ୍ତୁ ବଜ୍ରପାତରେ ଆମର ମଠର ଦଧିନଉତି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଆଉ ସେ ସାଇଡରେ ଯେତେ ସବୁ କାନ୍ଥ, ସେରା ସବୁ ଫାଟି ଯାଇଛି। ଇଲେକ୍ଟ୍ରିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତେଣୁ ସେ ଭିତରେ ଆମର ମା ଥିଲେ, ଆଉ ତାଙ୍କୁ ସହାୟତା କରିବା ପାଇଁ ଆଉ ଜଣେ ଗୋସୀମା ବି ଥିଲେ। ସେମାନେ ବଜ୍ରପାତରେ ସମ୍ପୂର୍ଣ୍ଣ ଆଘାତ ହେଇଛନ୍ତି। ଆମେ ଆମ୍ବୁଲାନ୍ସ ଡାକିକି ତାଙ୍କୁ ମେଡିକାଲ ପଠେଇଲୁ। ଏବେ ସେ ଭଲ ନାହାନ୍ତି, ବର୍ତ୍ତମାନ 6 ନମ୍ବର ମେଡିକାଲରେ ଯାଇକି ଟ୍ରିଟମେଣ୍ଟ ହେଉଛନ୍ତି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆ ଉପରେ ଟିକେ ନଜର ରଖିକିରି କିଛି ସରକାରୀ ସାହାଯ୍ୟ ଦେବା ପାଇଁ ଆମେ ଗ୍ରାମବାସୀ ତରଫରୁ।
Hallmark Ornaments, ସ୍ୱପ୍ନରୁ ସତ ଯାଏ।